ଫ୍ରେଣ୍ଡସ୍, ଗନ୍ଧମାର୍ଦ୍ଦନ ପାହାଡ଼ରୁ ଏଇ ଝିଅ ଜଣେ କ'ଣ ଅଜଣା ଫଳ ଆଣିକି ବସିଛନ୍ତି, ଆସନ୍ତୁ ପାଖକୁ ଯାଇ ଦେଖିବା।
ଘଷିଲେ ସ୍ମେଲ୍ ଆସେ ନା କ'ଣ?
ଦଉଛି, ଅଲଗା ବାଲେ ତ ତଳେ ପାଣିଟା ବୋହି ଦଉଛୁ।
ଓହୋ, ଏମିତି ଘଷିଲେ ସ୍ମେଲ୍ ଆସେ।
ହଁ, ଏତେ ସୁନ୍ଦର ସ୍ମେଲ୍, ହେ ପ୍ରଭୁ!
ଏଇଟା କେତେ ଦିନ ଲାଷ୍ଟିଂ ଯିବ? ଅଗରବତୀ ସ୍ମେଲ୍ ଆସୁଛି। ହଁ, ଆପଣଙ୍କର ଗୋଟେ ହାତରେ ଧରନ୍ତୁ, ଗୋଟେ ହାତରେ ଧରନ୍ତୁ ଏମିତି, ଆର ହାତରେ ଘଷନ୍ତୁ, ଆର ହାତଟା ଘଷନ୍ତୁ। ସେମିତି ନାଇଁ, ଡାଇରେକ୍ଟ ନାଇଁ, ପଛ ପଟଟା ଘଷନ୍ତୁ। ନାଇଁ, ମାନେ ଏମିତି ଧରିଲେ ଏମିତି ଘଷନ୍ତୁ। ନାଇଁ, ସେମିତି ନାଇଁ, ଡାଇରେକ୍ଟ ଘଷିବେନି, ଏମିତି ଧରିବେ, ହାତଟା ଖାଲି ସେମିତି ଘଷିବେ। ହଁ, ସେମିତି ଘଷିବେ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଶୁଙ୍ଘିକି ଦେଖନ୍ତୁ, ଡାହାଣ ହାତଟା ଶୁଙ୍ଘନ୍ତୁ। କି ଯାଦୁ ଇଏ!
ଏଇ କ୍ୟାମେରାମ୍ୟାନ୍, ଟିକେ ଭଲସେ ଉଠା।
ଏଟା କେତେ ପଇସା? 400।
କେତେ ଦିନ ଲାଷ୍ଟିଂ ଯିବ ଏଇଟା?
ଯେତେ ସିନ୍ଦୁର ଦେବ, ଏତେ ଲାଲ କପଡ଼ା ବାନ୍ଧି ଦେବ, ପେଟି ଆଲମାରି କପଡ଼ା ଲତ୍ତି ରଖିଦେବ, ପିଢ଼ି
ପିଢ଼ି ସେ ପିଢ଼ି ଚାଲିଯିବ। ଆଚ୍ଛା, ଏଇଟା କୋଉଠୁ ଆଣୁଛନ୍ତି?
ଏଇଟା ନେପାଳ।
ନେପାଳ। ଆଉ ଟିକେ ରେଟ୍ କମ୍ ହବନି?
ଏଇଟା ବଡ଼ ସାଇଜ୍ ପଡ଼ିବ 600 ଟଙ୍କା।
ଓ, ଏଇ ଛୋଟ ସାଇଜଟା ବୋଲିକି 400 ଟଙ୍କା। ହଉ, ଦେଖି ଆମେ ପୂଜା ସାରିକି ଆସୁ। ଆଉ ସେଇଗୁଡ଼ା ତୁଳସୀ ନା? ଆଉ ଏଇଗୁଡ଼ା ଏମିତି କ'ଣ ବାହାରିଛି ରୁଦ୍ରାକ୍ଷରେ? ଏଗୁଡ଼ା ନା କ'ଣ ନା?
ମାଟିର ଅଛି।
ଓ, ତିଆରା ହେଇଛି।
ଆଲୁ ଗାଜର, ଆଲୁ ଗାଜର କେନ୍ତା ଅଛି?
ଅରିଜିନାଲ।
ଫଲ ଅଛି, ଫଲ।
ହଁ, ଅରିଜିନାଲ ଗୁଡ଼ା ତ ଜଣା ପଡ଼ିଯିବ। ଦୁଇଟା କଏନ୍।
ଗାଜରଟା ଫଲ ଅଛି।
ଦୁଇଟା କଏନ୍ ଯଦି ତଳ ଉପରେ ରଖିଦେବେ, ଏମିତି ତାର ପଏଣ୍ଟ ଟୁ ପଏଣ୍ଟ ରଖିଦେବେ, ଅରିଜିନାଲ ରୁଦ୍ରାକ୍ଷ ଭଳିଆ ଭଳିଆ ଘୁରିବ। ହଉ, ଦେଖିବା, ଏଇଟା ଆସୁ ଆମେ।
ତ ଫ୍ରେଣ୍ଡସ୍, ମୋ ହଜବ୍ୟାଣ୍ଡ ପାଖକୁ ଆସୁନାହାନ୍ତି। ସେ ଭାବୁଛନ୍ତି ଯେ ଏସବୁ ବେକାର ଜିନିଷ ଆଉ ମୁଁ ତାଙ୍କଠୁ ପଇସା ମାଗି ସବୁ ଜିନିଷ ଘରକୁ ନେଇଯିବି।